କରୋନା ଭୂତାଣୁ ସଂକ୍ରମଣର ବଢ଼ି ଚାଲିଥିବା ଦ୍ୱିତୀୟ ଲହରୀକୁ ପ୍ରତିହତ କରିବା ପାଇଁ ଡାଲମିଆ ସିମେଣ୍ଟ ଲିମିଟେଡର ଲାଞ୍ଜିବେର୍ନା ଚୁନାପଥର ଖଣି ତରଫରୁ ଉତ୍ରା ଓ ରାଜଗାଙ୍ଗପୁର ବ୍ଲକ ଅନ୍ତର୍ଗତ ବିଭିନ୍ନ ଗ୍ରାମାଞ୍ଚଳରେ ସାନିଟାଇଜେସନ କାର୍ଯ୍ୟକ୍ରମ ଆରମ୍ଭ ହୋଇଯାଇଛି। କଟଙ୍ଗ, ଲାଞ୍ଜିବେର୍ନା ଏବଂ ବିହାବନ୍ଧ ଗ୍ରାମର ବିଭିନ୍ନ କାର୍ଯ୍ୟାଳୟ, ଦୋକାନ ବଜାର, ଜନବସତି, ରାସ୍ତାଘାଟ ଇତ୍ୟାଦି କମ୍ପାନୀ ପକ୍ଷରୁ ବିଶୋଧନ କରାଯାଇଛି। ଗ୍ରାମାଞ୍ଚଳରେ କରୋନା ଚିହ୍ନଟ ହେବା ପରେ ଏହାକୁ ପ୍ରତିହତ କରିବା ପାଇଁ ଏହି ସାନିଟାଇଜେସନ ବ୍ୟବସ୍ଥା ଗ୍ରହଣ କରାଯାଇଥିବା ନେଇ ଖଣି ବିଭାଗ ପକ୍ଷରୁ ପ୍ରକାଶ କରାଯାଇଛି। ଏଥିସହିତ ଚୁନାପଥର ଖଣିର ସାମାଜିକ ଦାୟିତ୍ୱବୋଧ ବିଭାଗ ତରଫରୁ ଗ୍ରାମାଞ୍ଚଳରେ କାର୍ଯ୍ୟରତ ଅଙ୍ଗନବାଡି କର୍ମୀ ଓ ଆଶାକର୍ମୀଙ୍କୁ N95 mask ବଣ୍ଟନ କରାଯିବା ସହିତ ଗ୍ରାମରେ କରୋନା ସଂକ୍ରମଣ ସମ୍ପର୍କିତ ବିଭିନ୍ନ ସଚେତନତା କାର୍ଯ୍ୟକ୍ରମ ଆରମ୍ଭ କରାଯାଇଛି। ଏହା ଅଧୀନରେ ସାମାଜିକ ଦୂରତା ରକ୍ଷା କରିବା, ମାସ୍କ ପିନ୍ଧିବା, ଉପଯୁକ୍ତ ହାତ ଧୋଇବା ପ୍ରଣାଳୀ, ପରିବେଶ ସଫାସୁତୁରା ରଖିବା ଇତ୍ୟାଦି ବିଷୟରେ ପ୍ରଶିକ୍ଷଣ ଦିଆଯାଉଛି। ସ୍ଥାନୀୟ ଅଞ୍ଚଳ ପ୍ରତି ନିଜର ଦାୟିତ୍ୱକୁ ଧ୍ୟାନରେ ରଖି କିଛିଦିନ ପୂର୍ବରୁ ରାଜଗାଙ୍ଗପୁର ସହରର ବିଭିନ୍ନ ୱାର୍ଡ, ସାପ୍ତାହିକ ବଜାର, ବାରିପଡ଼ା, ଜିତୁଟୋଲା, ପାନପଡ଼ା, IT colony, Jagannath ମନ୍ଦିର, ଲିପିଲୋଇ, ରାଜଗାଙ୍ଗପୁର ବସଷ୍ଟାଣ୍ଡ, ଲିପିଲୋଇ bus stand, main road ଥାନା, ରେଳବାଇ ଷ୍ଟେସନ, ବିଭିନ୍ନ ଗୃହକୁ କମ୍ପାନୀ ପକ୍ଷରୁ ବିଶୋଧନ କରାଯାଇଥିଲା। ରାଜଗାଙ୍ଗପୁରରୁ ଏମଡି ଇରଫାନଙ୍କ ରିପୋର୍ଟ, କାମିୟାବ ଟିଭି।